ଆମେ ଆଣି ଯାଇପାରିବୁ ସାର୍, ସରକାରକୁ ନ ସରକାର ଆମର ସାହା ଭରସା, ସାହା ଭରସା ସାର୍।
କାମ ପାଇଁ ଗଲେ ପାଠ ପଢ଼ବା ପିଲାମାନେ ଆରି ସ୍କୁଲ ନାହିଁ, ଛୁଟି ହେଇଯାଇଛି। କାମରୁ ଯିବୁ, ପଇସା ପତ୍ର ଆଣିକରି କେଉଁଠି ଯାଇନ କରିବୁ, ପାଠ ପଢ଼ବୁ ବୋଲିକରି ଯାଇଥିବା ପୂର୍ବରୁ ପିଲାମାନଙ୍କୁ ନେଇକରି କେଉଁଠି ରଖିଦେଲେ। ଆନ୍ଧ୍ରପ୍ରଦେଶ କାମ ଯାଇଥିଲେ, ରଖିଦେଲେ, ଖାଇବା ପିଇବାକୁ ଦେଉନାହାନ୍ତି, ମାରାପିଟା କରୁଛନ୍ତି।
ଆନ୍ଧ୍ର ରେ ବନ୍ଧା ପଡିଛନ୍ତି କାଶୀପୁର ବ୍ଲକର ଚାରିଜଣ ଦାଦନ ଶ୍ରମିକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଚାରିଜଣ ଶ୍ରମିକ କାମ କରିବାକୁ ଯାଇ ଆନ୍ଧ୍ରପ୍ରଦେଶରେ ବନ୍ଧକ ପଡ଼ିଛନ୍ତି। ସେମାନେ ହେଲେ ମାଇକଞ୍ଜ ଗ୍ରାମର କାଶୀପୁର ବିଡିଓ କଲୋନୀରେ ରହୁଥିବା ମହେନ୍ଦ୍ର ନାୟକ, ନବୀନ ନାୟକ, କୃଷ୍ଣ ନାୟକ, ଖଗେଶ୍ୱର ନାୟକ। ଏକ ସପ୍ତାହରୁ ଅଧିକ ସମୟ ହେବ ସେମାନେ ବନ୍ଧକ ରହିଥିବା ସହ ନିର୍ଯାତନାରେ ଶିକାର ହେଉଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଶ୍ରମ ବିଭାଗ ନିକଟରେ ପରିବାର ପକ୍ଷରୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ପରିବାର ଲୋକେ କହିଛନ୍ତି। ଫଳରେ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ଖବର ଶୁଣି ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନୀ ସାହୁଙ୍କୁ ଭେଟି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ତେବେ ଦେଖନ୍ତୁ, ସେ କିଭଳି ଭାବରେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ନ ରଖି କଣ କହୁଛନ୍ତି।
ଦେଇନି, ପଚାରିବେ।
ନାଇଁ, ଆପଣ
ପଚାରିବେ, ଆପଣ ଗୋଟେ ପରମିଶନ ନେବେ, ତାପରେ ମୋତେ ପଚାରିବେ।
ନାଇଁ, ଇନଫର୍ମେସନ କିଛି ଦେଇପାରିବେନି କି?
ଆପଣ ଦେବେ ନାହିଁ।
କାରଣ ପାଇଁ ଦେଇପାରିବେନି ମ୍ୟାଡ଼ାମ?
ମୁଁ ଦେଇପାରିବିନି।
କାରଣ କ'ଣ?
ମୁଁ ଦେଇପାରିବିନି।
କିଏ ମନା କରିଛନ୍ତି ମ୍ୟାଡ଼ାମ?
ଆପଣ ମୋତେ ଜବରଦସ୍ତି କରୁଛନ୍ତି।
ନାଇଁ, ଜବରଦସ୍ତି ନାଇଁ ମ୍ୟାଡ଼ାମ।
ଆପଣ ଆମ ଅଫିସ ଭିତରେ ମୋତେ ହାରାସ କରୁଛନ୍ତି।
ଆସିଛି। ଆଜ୍ଞା।
ମୁଁ ମନା କରିଛି କୌଣସି ବାଇଟ୍ ଦେବା ପାଇଁ, ଆପଣ ଜବରଦସ୍ତି ମୋ ବାଇଟ୍ ନଉଛନ୍ତି।
ଆଜ୍ଞା, ନାଇଁ, ଆପଣଙ୍କୁ ମନା କରାହେଇଛି ସାମ୍ବାଦିକମାନଙ୍କୁ ନ ଦେବା ପାଇଁ।
ମୁଁ ଆପଣଙ୍କୁ ପରମିଶନ ଦେଇନି ବାଇଟ୍ ଦେବା ପାଇଁ।
ଆଜ୍ଞା, ନାଇଁ, ଇନଫର୍ମେସନ କିଛି ଦେବା ପାଇଁ ସାମ୍ବାଦିକ ମନା କରାହେଇଛି କି?
ଦୟାକରି ମୋତେ ଟିକେ ମନା ମାନେ ବାଧ୍ୟ କରନ୍ତୁନି।
ଏହି ଭିଜୁଆଲ ଉପରେ ଟିକେ ଭଲ କରି ନଜର ପକାନ୍ତୁ। ଏ ହେଉଛି ଆମ ମୋ ସରକାର ବ୍ୟବସ୍ଥା। ସୂଚନା ଅନୁଯାୟୀ, ଏହି ଚାରିଜଣ ଦାଦନ ଶ୍ରମିକ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶର ମଛଲିପାଟନମ ସହରକୁ ଯାଇଥିଲେ। ଜଣେ ଦଲାଲ ସେମାନଙ୍କୁ ନେଇ ଆନ୍ଧ୍ରପ୍ରଦେଶର ମଛଲିପାଟନମ ସହରର ଏକ ଚିଙ୍ଗୁଡ଼ି କାରଖାନାରେ ମଜୁରୀ ଭାବେ ଭର୍ତ୍ତି କରିଥିଲା। କାମ କରିବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କାରଖାନା ମାଲିକ ସେମାନଙ୍କ ଟଙ୍କାଟିଏ ମଧ୍ୟ ମଜୁରୀ ଦେଇନଥିବା ବେଳେ ନାନା ପ୍ରକାର ନିର୍ଯାତନା ଦେଉଥିବା ଶ୍ରମିକମାନେ ସେମାନଙ୍କ ପରିବାରକୁ ସୂଚନା ଦେଇଛନ୍ତି। ଗତ 25 ତାରିଖରେ ଏନେଇ ସୂଚନା ପ୍ରଦାନ ପରେ ଶ୍ରମିକମାନଙ୍କ ଫୋନ ବନ୍ଦ ରହିଛି। କାରଖାନା ମାଲିକ ଫୋନଗୁଡ଼ିକ ଛଡ଼େଇ ନେଇଥିବା ପରିବାର ଲୋକେ ଅନୁମାନ କରିଛନ୍ତି।
ପିଲା ଚାରିଟାକୁ ନେଇଛନ୍ତି ସାର୍। କାମ ପାଇଁ ଗଲେ ପାଠ ପଢ଼ବା ପିଲାମାନେ ଆରି ସ୍କୁଲ ନାହିଁ, ଛୁଟି ହେଇଯାଇଛି। କାମରୁ ଯିବୁ, ପଇସା ପତ୍ର ଆଣିକରି କେଉଁଠି ଯାଇନ କରିବୁ, ପାଠ ପଢ଼ବୁ ବୋଲିକରି ଯାଇଥିବା ପୂର୍ବରୁ ପିଲାମାନଙ୍କୁ ନେଇକରି କେଉଁଠି ରଖିଦେଲେ। ଆନ୍ଧ୍ରପ୍ରଦେଶ କାମ ଯାଇଥିଲେ, ରଖିଦେଲେ, ଖାଇବା ପିଇବାକୁ ଦେଉନାହାନ୍ତି, ମାରାପିଟା କରୁଛନ୍ତି, ଆହୁରି ବେଶୀ ହଇରାଣ କରୁଛନ୍ତି। କେଉଁଠି ଆସିଛ ତୁମ, ବାହାରେ ବାହାର କରୁନାହାନ୍ତି। ମାଛ କାମ ଅଛି, ଭଲ କାମ ଅଛି, ଆସ ବୋଲିକରି ମୋ
ମୁଁ କାଶୀପୁର ବ୍ଲକ କଲୋନୀରୁ ଆସିଛି। ଆଉ ଆମର ଯେଉଁ ମୋ ନାଁ ହେଉଛି ମାୟାଧର ନାୟକ। ମୁଁ ବର୍ତ୍ତମାନ ଆମେ ଆଜିକୁ 30-40 ଜଣ ଆସିଛୁ। ଆଉ ଆମେ ଶ୍ରମ ବିଭାଗକୁ ଜଣାଇଲୁ 3-4 ଦିନ ତଳେ ଆସି, 4-5 ଦିନ ତଳେ ଆସି। ଆଉ ଆମ ପିଲାମାନେ ଯେଉଁ ଚିଙ୍ଗୁଡ଼ି ମାଛ ଫ୍ୟାକ୍ଟ୍ରିରେ ଆନ୍ଧ୍ରପ୍ରଦେଶ ଯେଉଁ ମାଛଲିପଟ୍ଟନମ କନା କଳାଟିପା ମଝିରେ ଫସିଛୁ, ଆମକୁ ତୁରନ୍ତ ଫେରାଇ କରି ନିଅ। ଆମର ଶ୍ରମ ବିଭାଗ, ପୋଲିସ ପ୍ରଶାସନକୁ କହି କରି ଆମକୁ ଜଲ୍ଦି ଉଦ୍ଧାର କର। ନାଇଁ ବୋଲେ ଆମର ଯେଉଁ ପାଠ ସାଠ +2 ପଢ଼ିଛୁ, ଆମର ଭବିଷ୍ୟତ କାମ ଭଲ କାମ ବୋଲି ଆମକୁ ଯେଉଁ ସୁପରଭାଇଜର ଠିକାଦାରମାନଙ୍କୁ ଡକାଇ ଏ ଜାଗାରେ ଫସାଇଛନ୍ତି। ଆମେ ମାଡ଼ ଖାଉଛୁ, ହଇରାଣ ହେଉଛୁ। ରାତର ଶୋଇବା ପାଇଁ ଆମକୁ ସୁବିଧା ନାହିଁ। ପାଣି ବର୍ଷାରେ ଆମେ କାମ କରୁଛୁ। ଗୋଟେ ମାଛ ମରିଗଲାକୁ ଆମେ 3 ରାତି ଗୋଟେ ମାଛ ପାଖରେ ଶୋଇବାକୁ ପଡ଼ିଲା। ଯଦି ନ ଶୋଇଲେ ଜଣେ ଲୋକକୁ ଏକ୍ସଟ୍ରା କରି 4 ଜଣ ଯାଇଛୁ, ଜଣେ ଜଣଙ୍କୁ ଏକ୍ସଟ୍ରା କରି ହଇରାଣ କରିକି ଆମକୁ ମାଡ଼ ଫାଡ଼ ମାରି ଧକିଆ ଫକିଆ ଦେଇ ଖାଇବା ପିଇବାର କୌଣସି ସୁବିଧା ନାହିଁ, ସେ ପ୍ରକାର କରୁଛନ୍ତି। ଆମକୁ ଯଥାଶୀଘ୍ର ଫେରାଇ ନିଅ ବୋଲି ପିଲାମାନେ ଆମକୁ ଯେଉଁ ସେ ଯେଉଁ କ୍ୟାମ୍ପରେ ରହୁଛି, ସେ ଯେଉଁ ସୁପରଭାଇଜର ଗୋଟେ ଫୋନ୍ରେ ଆମକୁ ସେ ପିଲା ଫୋନ୍ କଲା।
ପିଲା ଆମ ସମ୍ପର୍କୀୟ ଭାଇ ବନ୍ଧୁ ସବୁ ଚାରିଟା ପିଲା ସାର୍ ଆନ୍ଧ୍ରପ୍ରଦେଶ ବିଜୟବାଡ଼ା କାମ ପାଇଁ ଗଲେ। ତ ସେ ଜାଗାରେ ସାର୍ ଆଜିକୁ ପାଖାପାଖି 15 ଦିନ ହେବ ଆମର ଚାରିଟା ପିଲା ଫସିକି ଅଛନ୍ତି। ସେ ଜାଗାରେ ବହୁତ ଷ୍ଟ୍ରକ୍ଚର କରାଯାଉଛି, ବହୁତ ନିର୍ଯାତନା ଦିଆଯାଉଛି। କାମ ବଦଳରେ ସେଠି କାମର ମୂଲ୍ୟ କିଛି ଦେଉନାହାନ୍ତି। ସେ ମାଲିକ ଯେଉଁ ମାଲିକ ବି ରଖିଛି, ଚାରିଆଡ଼େ ଜେଲର କୋଠରୀ ଭିତରେ ରଖିଲା ପରି ବନ୍ଦୀ କରିକି ଚାରିଟା ପିଲାଙ୍କୁ ରଖିକି ବହୁତ ନିର୍ଯାତନା ଦେଉଛନ୍ତି। ତ ସେ ପିଲାମାନେ ଯୋଗାଯୋଗ କରିକି ତାଙ୍କର ଫୋନ୍ ଫାନ୍ ମଧ୍ୟ ସେ ମାଲିକ ଝିକିକି ରଖିଦେଇଛନ୍ତି। ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ପିଲାମାନଙ୍କର ଖୋଜ ଖବର କିଛି ମିଳୁନାହିଁ ସାର୍ ତାଙ୍କୁ।
ଜିଲ୍ଲା ଶ୍ରମ ଅଧିକାରୀ ମ୍ୟାଡ଼ାମ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ୟାର ପଦକ୍ଷେପ 4 ଦିନ ଭିତରେ ଆମେ ସର୍ଟ ଆଉଟ୍ କରିଦେବୁ, ଏଥିରେ କିଛି ସନ୍ଦେହ ନାହିଁ ବୋଲିକି କହିଲେ। କିନ୍ତୁ ଆଜିକୁ 4 ଦିନ ବିତିଗଲା ସାର୍, ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି ମ୍ୟାଡ଼ାମ୍ ଆମ ପିଲାଙ୍କ ପାଇଁ ବୋଲି।
ଏହା ଜାଣି ସେମାନେ ପରିବାର ଲୋକେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଗତ 26 ତାରିଖରେ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗର 5 ଦିନ ପରେ ମଧ୍ୟ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପରିବାର ଲୋକେ ପଚାରିଥିଲେ, କିନ୍ତୁ ଶ୍ରମ ଅଧିକାରୀ କୌଣସି ସନ୍ତୋଷଜନକ ପ୍ରତିଶ୍ରୁତି ନ ଦେଇ ଦାଦନ ଖଟିବାକୁ କାହିଁକି ଯାଉଥିଲେ ବୋଲି ଓଲଟା ପ୍ରଶ୍ନ କରିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଗୋଟିଏ ପଟେ ଦାଦନଙ୍କ ଯନ୍ତ୍ରଣା ଏବଂ ଅନ୍ୟପଟେ ଜିଲ୍ଲା ଶ୍ରମ ବିଭାଗ କର୍ତ୍ତୃପକ୍ଷଙ୍କ ନୀରବ ଦ୍ରଷ୍ଟା ମଧ୍ୟରେ ପରିବାର ଲୋକେ ପେଶି ହେଉଛନ୍ତି। ଏଭଳି ସମସ୍ୟା ଜିଲ୍ଲାରେ ବାରମ୍ବାର ଦେଖାଦେଉଛି। ତେବେ ପ୍ରଶାସନ କେବେ ଅନ୍ତ ଘଟାଇବେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବନ୍ଧକ ପଡ଼ିଥିବା ଦାଦନ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପଦକ୍ଷେପ ନେବାକୁ ପରିବାର ଲୋକେ ଦାବି କରିଛନ୍ତି। ରାୟଗଡ଼ାରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।